Doctor Chittaranjan Behera, Deputy Superintendent, Government Ayurvedic Hospital, Bhubaneswar.
Sir, ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଉ କ'ଣ?
ଆଜି ଆମର ଯେଉଁ ଆୟୁଷରେ ନିଦାନର ବ୍ୟବସ୍ଥା ଆଗରୁ ନଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ଆମର ମାନ୍ୟବର ବିଧାୟକ ଆମର ଲାଗିକିରି ଆୟୁଷରେ କେମିତି ଲୋକମାନେ ଉପକୃତ ହୋଇପାରିବେ, ରୋଗୀମାନେ, ତା'ର ନିଦାନ ଚିକିତ୍ସା ଆଜିଠାରୁ ଆରମ୍ଭ ହେଲା, ଯେଉଁଟାକି 40 ପ୍ରକାର ରୋଗ ବ୍ଲଡ଼ ଟେଷ୍ଟ ହେବ ଏବଂ ଲୋକମାନଙ୍କୁ ଡାଇଗ୍ନୋସିସ୍ କରିବା ପାଇଁ ଏବଂ ଆୟୁଷର ଉତ୍ତମ ଚିକିତ୍ସା ପାଇବା ପାଇଁ ଆଜି ସୁବିଧା ଆଜିଠାରୁ ଆରମ୍ଭ ହେଲା।
କେତେ ରୋଗୀ ଟ୍ରିଟମେଣ୍ଟ କରିବା ପାଇଁ ପ୍ରତିଦିନ ଲକ୍ଷ୍ୟ ରଖାଯାଇଛି?
ଆମେ ରଖିଛୁ ବର୍ତ୍ତମାନ ଫାର୍ଷ୍ଟ ଷ୍ଟେଜ୍ରେ ଆମେ ରଖିଛୁ 500 ପର୍ ଡେ ପେସେଣ୍ଟକୁ ଆମେ ଦେଖିବୁ ଏବଂ ବ୍ଲଡ଼ ଟେଷ୍ଟ କରିବୁ।
ତା ରିପୋର୍ଟଟା କେବେ ଆସିବ ସାଙ୍ଗେ ସାଙ୍ଗେ?
ରିପୋର୍ଟ ସେମ୍ ଡେ ଯିବ। ଆମର ଅଛନ୍ତି ମ୍ୟାନେଜର ଯେଉଁ ଅଛନ୍ତି ନିଦାନର, ଆମେ ଭାବୁଛୁ ବୋଧେ ଗୋଟେ ଦିନ ଭିତରେ report, same day report.
ଇଭିନିଂରେ ହ୍ୱାଟ୍ସଆପ୍ରେ ରିପୋର୍ଟ ଆସିଯିବ ପେସେଣ୍ଟକୁ।
ଆଉ ଗୋଟେ ଜିନିଷ ହେଉଛି, ଏଥିରେ କୋଉ କୋଉ ପରୀକ୍ଷା ସବୁ ଯୋଜନା ଅଛି?
ସାର୍, ଯେଉଁ ହାର୍ଡଲି କଷ୍ଟଲି ଟେଷ୍ଟ ଆପଣଙ୍କର ଥାଇରଏଡ୍ ଅଛି, HbA1c ଅଛି, ଲିପିଡ୍ ପ୍ରୋଫାଇଲ୍ ଅଛି, ଯାହା ଯାହା ଟେଷ୍ଟ ଅଛି, ସେଇ ସବୁ ଟେଷ୍ଟ ଆପଣଙ୍କୁ ଦିଆଯିବ ସାର୍।
Vitamin, LFT,
vitamin, LFT, RFT, S bilirubin, ଏସବୁ ଟେଷ୍ଟ ଯୋଉଟା ବାହାରେ ମହଙ୍ଗା ଅଛି, ପେସେଣ୍ଟକୁ ଏଠି ଫ୍ରି ଅଫ୍ ସର୍ଭିସରେ ଦିଆଯିବ।
ଆଉ କିଛି ଅଛି କ୍ୟାନ୍ସର ରିଲେଟେଡ୍ ହଉ, ଯୋଉଟାକି ବଡ଼ ବଡ଼ ଇଏ ପାଇଁ ଟେଷ୍ଟ ଫେଷ୍ଟ ତାର ନା ଯୋଜନା?
କ୍ୟାନ୍ସର ମାର୍କର ପ୍ଲାନିଂ ଅଛି ସାର୍, ଆସିବ ସେଇଟା।
ଓକେ, ଠିକ୍ ଅଛି।
ଓକେ।